ସୁଭଦ୍ରା ଯୋଜନା ରାଜ୍ୟରେ 1 କୋଟି ମାଇଲଖୁଣ୍ଟ ହାସଲ କରିଛି। ଉପଲକ୍ଷେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାମୂହିକ ଭାବରେ ମହିଳାମାନେ ଏକତ୍ରିତ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କୋରାପୁଟ ଜିଲ୍ଲାପାଳ। କୋରାପୁଟ ବ୍ଲକର ବିଭିନ୍ନ ଗ୍ରାମରେ ମଧ୍ୟ ସୁଭଦ୍ରା ଯୋଜନାର ଦୀପ ଲାଗିଥିବା ଦେଖିବାକୁ ମିଳିଛି। ଏହା ଏକ ଐତିହାସିକ ଯୋଜନା ବୋଲି କହିଛନ୍ତି ମହିଳା ହିତାଧିକାରୀ।
ବହୁତ ଖୁସି ଅନୁଭବ କରୁଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମକୁ ସୁଭଦ୍ରାର ଯେଉଁ ଲାଭ ଆମେ ପାଇଲୁ, ସେଥିପାଇଁ ବହୁତ ଖୁସି ଅଛୁ। ସବୁ ତ ଉତ୍ସାହିତ କରୁଛୁ, ଆମେ ଖୁସିରେ ଦୀପ ପ୍ରଜ୍ୱଳନ କରୁଛୁ। ଆଉ
ଓଡ଼ିଶା ସରକାରଙ୍କୁ ଯାହା ହଉ ଧନ୍ୟବାଦ ଦେବୁ ଏ ସୁଭଦ୍ରା ପାଇଁ ଯେଉଁ ଦୀପ ଲାଗିଛି, କାହିଁକିନା ଆମର ଦେଶର ଉଜ୍ଜଳ ହେବା ପାଇଁ। ତେଣୁ ଆଜି ଆମେ ଦୀପ ଲଗେଇଛୁ।
ପ୍ରତି ଘରେ ଯେତିକି ସୁଭଦ୍ରା ଅଛନ୍ତି ସେତିକି ଦୀପ ଲଗାଇବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଆହ୍ୱାନ ଦେଇଛନ୍ତି, ଯେଉଁଟା ଆମେ କୋରାପୁଟ ଜିଲ୍ଲାରେ ମଧ୍ୟ ପାଳନ କରୁଛୁ।